ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଏଇଟା ଦେଖୁନ୍ ଆମ୍ବଡ଼ା। ତ ଏଇଟା ମୋର୍ ଶାଶୁ ଘରେ ଯେନ୍ ଗଛଟା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଆମ୍ବଡ଼ା ଗଛ, ତ ସେନୁ ସେ ମୁଇଁ ଫଲ୍ ଆନିଛେଁ ଦେଖୁନ୍। ତ ଏଥିରେ ମୁଇଁ ଆଜି ଖଟା ବନାମି। ଆଉ ଏଟାକେ ଖଟା ବି ବନାସନ୍, ବଢ଼ିଆ ଲାଗ୍ସି, ଆଉ ଆଚାର ବି କରସନ୍। ତ ଇହାଦେ ଠିକ୍ ଅଛି ଆଚାର କରବାର୍ ଲାଗି, ଆଉ ଏଡ଼କି ଏଡ଼କି ସାଇଜ୍ ନୁ ବନାବେ ବେଲେ ବଢ଼ିଆ ରହେବା। ତ ଦେଖୁନ୍, ମୁଇଁ ଦୁଇ ଆଡ଼େ ତାକେ କାଟି ନେଲି। ତାପରେ ଦେଖୁନ୍ ମୁଇଁ କେନ୍ତା କର୍ମି ଏଇଟା। ମୁଇଁ ଗ୍ୟାସ୍ଟା ଅନ୍ କରିନେସି। ତାପରେ ଦେଖୁନ୍, ମୁଇଁ ଟିକେ ପାଏନ୍ ନେଇଛେ ଆଉ ତାକେ ଟିକେ ସିଝାମି, ଯେନ୍ତାକି ତାର୍ କଲର୍ ଚେଞ୍ଜ ହେଇଯିବା। ଗ୍ରୀନ୍ ଅଛେ ଏଟା। ତ ଇନ କିଛି ପକା ନାଇଁ ଯାଏ, ପାଏନ୍ ଥି ଖାଲି ଜଷ୍ଟ ବଏଲ୍ କରବାର୍ ଅଛେ। ବଏଲ୍ ହେଇଗଲା ବାଦ ଆମେ ତାକେ ବନାମା। ତ ଗୋଟେ ସାଇଡ଼୍ରେ ମୁଇଁ ଏଇଟା ଲାଲ ଚନା ଆଉ ଲାଲ ଶାଗକେ ମୁଇଁ ତାକେ ଭାଜୁଛେଁ। ତ ତାର ରେସିପି ତ ମୁଇଁ ଆଗରୁ ସେୟାର କରିଛେଁ, ହେଥିର୍ଲାଗି ମୁଇଁ ଡିଟେଲରେ ନା ଦେଖାବାର୍। ଦେଖୁନ୍, ମୁଇଁ ଖଟାରେ କାଣା କାଣା ନେମି। ଏଇଟା ଦେଖୁନ୍, ସୋରଷୋ, ତାପରେ ଜିରା ଆଉ ଗୁଟେ ପିଆଜ, ଲେସୁନ୍, ଆପଣମାନେ ଚାହିଁଲେ ଅଦା ବି ଦେଇକରି ବନେଇ ପାରବେ। ତାପରେ ଯୁଡ଼େ ଲାଲ ମିର୍ଚା। ତ ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ତ ମୁଇଁ ଏଇଟା ଖଟାରେ ଆଉ କିଛି ନା ପକାଏ, ଜଷ୍ଟ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତ ଏଇଟା ଆମର ସିଝିଗଲାନ, ଯେନ୍ତା ତାର ଚପାଟା ଛାଡ଼ି ଯାଉଛେ, ତ ହେତ୍କି ବେଲେ ଏଇଟାକେ ଆମେ ସିଝାବାର ଅଛେ। ତ ଦେଖୁନ୍, ଚପାକେ ଆମେ ଛଡ଼େଇ ନେମା ଇହାଦେ। ତ ଏନ୍ତା କରିକି ଛଡ଼େଇ ନେବେ ସବୁ ଚପା ମାନକେ। ତ ଆପଣମାନେ ଚାହିଁଲେ ଏଟାକେ ଗୁଟା ଗୁଟା ବି ବନେଇ ପାରବେ, ଗୋଲ ଗୋଲ। ତ ମୁଇଁ ଏଟାକେ କାଟିକିରି ବନାମି। ତ ଦେଖୁନ୍, ଏଇଟା ମୁଇଁ ପହଲି ବାର ବନଉଛେ ଏଇଟା, ତ ମୁଇଁ ଆଗରୁ କେବେ ନାଇଁ ଖାଇନ ଏଇଟା। ତ ଦେଖୁନ୍ କେନ୍ତା ଲାଗ୍ବା ପହିଲା ଟେଷ୍ଟ। ତ ଦେଖୁନ୍, ମୁଇଁ କେନ୍ତା ବନାବି, ଆପଣମାନେ ଭିଡ଼ିଓ କେ ଦେଖୁନ୍। ତ ମୁଇଁ କାଟିକିରି ସାରିଦେଲିନ ସେଟା ଦୁଇ ଦୁଇ ଫାଲ କରିକିରି। ତ ଇହାଦେ ମୁଇଁ ଦେଖୁନ୍ କଢ଼େଇ ବସେଇକିରି ତେଲ ଦେଇ ଦେଇଛେଁ, ତାପରେ ପଞ୍ଚଫୁଟନ୍ ପକେଇ ଦେଇଛେଁ, ଫୁଟବାର୍କେ ଦେମା। ତାପରେ ଯୁଡ଼େ ଶୁଖା ମିର୍ଚା ପକଉଛେଁ। ତ ମୋର୍ ନେ ମିର୍ସିଙ୍ଗା ପତର ଯେନ୍ କରି ପତ୍ତା କହେସନ୍, ସେଟା ମୋର୍ ନେ ନାଇଁନ, ସରିଯାଇଛେ। ଆପଣମାନଙ୍କ ପାଖରେ ଥିବା ବେଲେ ନିଶ୍ଚୟ ଦେବେ, ବଢ଼ିଆ ଲାଗ୍ସି ଦେଲେ, ତାର୍ ଫ୍ଲେଭରଟା ବଢ଼ିଆ ଲାଗ୍ସି। ତ ଦେଖୁନ୍, ତ ଏଟାକେ ଟିକେ ବ୍ରାଉନ୍ ହେବାର୍କେ ଦେମା। ତାପରେ ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା ସବୁ ପକେଇ ଦଉଛେଁ ଏଟା। ତ ଭଲକରି ଇହାଦେ ଏଟାକେ ଭାଜମା। ତାପରେ ଦେଖୁନ୍, ଏଟା ମୁଇଁ ଆଉ କିଛି ନାଇଁ ଦେବାର୍, ଜଷ୍ଟ ହଳଦୀ ଦେଇକିରି ତାକେ ମିଶେଇ ନେମା। ତ ଏଇଟା ଆମର ମସଲାଟା ବି ବଢ଼ିଆ କଷି ହେଇଗଲାନ। ତ ଇହାଦେ ମୁଇଁ ଏନେ ଚିନି ପକଉଛେଁ 2 ଚାମଚ। ଆପଣମାନେ ଚାହିଁଲେ ଏନେ ଗୁଡ଼ ବି ପକେଇକିରି ବନେଇ ପାରବେ, ବାକି ମୋତେ ନା ଚିନି ପକାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଚିନିର ମୋତେ ଭଲ ଲାଗ୍ସି, ମାନେ କିଛି ବି ଖଟା ବନାଲେ ଚିନି ଦେଇକିରି ହିଁ ବନାସି ମୁଇଁ ପ୍ରାୟ। ତ ଟିକେ ବେଲେ ଚିନିକେ ମେଲ୍ଟ ହେବାର୍ ଲାଗି ଦେମା। ତ ହେଇଗଲାନ। ତାପରେ ଦେଖୁନ୍, ସେ ଆମ୍ବଡ଼ା ଯେନ୍ ମୁଇଁ କାଟିଥିଲି ସେଇଟା ପକେଇ ଦଉଛେଁ। ତାପରେ ଦେଖୁନ୍, ମୁଇଁ ନୁନ୍ ବି ଟିକେ ପକାମି। ତାପରେ ଏଇଟା ମୁଇଁ ପାଏନ୍ ପକଉଛେଁ।
ମୁଇଁ ଯେତ୍କି ଝୋଲ୍ ରଖ୍ବି ସେତ୍କି ମୁଇଁ ପାଏନ୍ ପକାଲି। ତାପରେ ଫୁଟବାର୍ କି ଦେମା। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଫ୍ରେଣ୍ଡସ୍, କମେଣ୍ଟ କରବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଏଇଟା ଆମର ଫୁଟିଗଲା ନା, ମୁଇଁ ଉପରେ ଧନିଆ ପତ୍ର ପକେଇ ଦଉଛେଁ। ତ ଏଇଟା ପୁରାପୁରି ଆମର ରେଡ଼ି ହେଇଗଲା ଆମ୍ବଡା ଖଟା। ବହୁତ ହି ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଦେଖୁନ୍, ଏତ୍କି ମୁଇଁ ଝୋଲ୍ ରଖିଛେଁ, ଆଉ ବେଶୀ ପତଲା ବି ନାଇଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ।